ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ କଳା ହରି, ଏଇ ସୁଲଳିତ କଣ୍ଠସ୍ୱରକୁ ଶୁଣି ଆପଣ ନିଶ୍ଚିତ ଭାବରେ ବୋଧ ହେଉଥିବ ମହାପ୍ରଭୁଙ୍କର ଏ କଳାକୁ ସମସ୍ତ ପ୍ରକାର ହରଣ କରିଥାନ୍ତି, ଯାହାକୁ ଗାନ କରୁଥିଲେ ମ୍ୟାଡ଼ାମଙ୍କର ସେ ସୁଲଳିତ କଣ୍ଠରେ, ନମିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠର ଏଇ ମହାପ୍ରଭୁଙ୍କର ଏଇ ଗୀତକୁ ଆପଣ ଶ୍ରବଣ କରୁଥିଲେ, ତା ସହିତ ଦର୍ଶନ କରୁଥିଲେ କଳା ହରିଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ଆପଣ ମଧ୍ୟ ଦର୍ଶନ କରୁଥିଲେ। ଏଇ ଯେତେବେଳେ ଅଧରପଣା କଥା ଚାଲିଥିଲା, ବିଭିନ୍ନ ପ୍ରକାରର ଅଶୈଳୀ ଆଉ ବିଭିନ୍ନ ପ୍ରକାରର କଥା ଯେତେବେଳେ ଆସେ, ସେତେବେଳେ ଗୋଟିଏ କଥା ମନ ଭିତରକୁ, ଚିନ୍ତନ ଭିତରକୁ ଆସେ। ଇଏ ତ ସବୁ କଥା ହେଲା, ଇଏ ଅଧର ସବୁ କିଛି ମହାପ୍ରଭୁଙ୍କର ପାଇଁ ଆସିଲା, ଇଏ ଭଙ୍ଗା ହୁଏ କାହିଁକି? ନିଶ୍ଚିତ ଭାବରେ ଇଏ ଭଙ୍ଗା ହେବାର ତାତ୍ପର୍ଯ୍ୟ କ'ଣ ରହିଛି? ଇଏ ତ ମହାପ୍ରଭୁଙ୍କର ଏତେ ସୁଯତ୍ନରେ ଅଣାଯାଉଛି, ସୁଯତ୍ନରେ ମଧ୍ୟ ପ୍ରସ୍ତୁତ କରାଯିବ, ଇଏ ଭାଙ୍ଗିବାର କାରଣ କ'ଣ ରହିଛି? କାହିଁକି ହୁଏ ଅଧରହାଣ୍ଡି ଭଙ୍ଗା? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଜାଣିବାକୁ ପଡ଼ିବ ମହାପ୍ରଭୁଙ୍କର ପ୍ରସ୍ତୁତି କିପରି ଭାବରେ ହୁଏ, ତାହା ମଧ୍ୟ ଆପଣ ଦେଖିବେ। ଇଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ଯେଉଁ କଥାରେ ରହିଛି ଅନେକ ପ୍ରକାର ତତ୍ତ୍ୱ, କିନ୍ତୁ ଅଧର ଭଙ୍ଗା ନୀତି ସୂଚାଏ ଯେ ପଛରେ ଆହୁରି ଗଭୀର କଥା ରହିଛି। ଅଧରପଣାର ଇତିହାସ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହି ନୀତି ପ୍ରଥମେ ବାହୁଡ଼ା ଦଶମୀ ଦିନ ହେଉଥିଲା, ପରେ ଏହା ଏକାଦଶୀ ଦିନ ଓ ଏହା ଆହୁରି ପରେ ଦ୍ୱାଦଶୀ ଦିନ କରାଗଲା। କାରଣ ଅନେକ ସମୟରେ ବାହୁଡ଼ା ନୀତି ତିନି ରଥ ସେଇଦିନ ଆସି ସିଂହଦ୍ୱାରରେ ପହଞ୍ଚି ପାରୁନଥିଲା। ତେଣୁ ଦଶମୀ ପରିବର୍ତ୍ତେ ଏକାଦଶୀ। ଏହି ଦିନ ଦୁଇଟି କରି ତିନି ରଥରେ ମଧ୍ୟ ଛଅଟି ହାଣ୍ଡି ଅଧରପଣା ଭୋଗ ହେଉଥିଲା। ଦ୍ୱାଦଶୀ ଦିନ ଆଉ ଗୋଟିଏ ଲେଖାଏ ହାଣ୍ଡି, ଅର୍ଥାତ୍ ଶେଷ ତିନିଟି ହାଣ୍ଡି ମଧ୍ୟ ପଣା ଭୋଗ ହେଉଥିଲା। କିନ୍ତୁ ସେଥିରେ ମଧ୍ୟ ଅସୁବିଧା ଦେଖାଗଲା, କାରଣ ଏକାଦଶୀ ଦିନ ସୁନାବେଶ ହେଉଥିବା ଦ୍ୱାରା ତାହା ଦେଖିବାକୁ ବହୁ ସଂଖ୍ୟକ ଭକ୍ତ ଆସିଲେ। ଯାହା କାଲି ହେଇଥିଲା ଆଜ୍ଞା, ଆପଣ ଦେଖୁଥିଲେ ଲକ୍ଷ ଲକ୍ଷ ମହାପ୍ରଭୁଙ୍କର ଭକ୍ତ। ସୋରିଷ ପଡ଼ିଲେ ସମସ୍ତଙ୍କ ମୁଣ୍ଡରେ ରହିଯିବ, ତଳେ ଗୋଟିଏ ମାତ୍ର ମଧ୍ୟ ପଡ଼ିବ ନାହିଁ। ସାକ୍ଷୀ ଗୋପାଳ ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ମହାପ୍ରଭୁଙ୍କର। ରାତି 3ଟା ପର୍ଯ୍ୟନ୍ତ ମହାପ୍ରଭୁ ପହଡ଼ ହେବା ପର୍ଯ୍ୟନ୍ତ ଲୋକଙ୍କର ଧାଡ଼ି ସେ ମଧ୍ୟ ଭାଙ୍ଗୁ ନଥିଲା। ସେଥିପାଇଁ ମହାପ୍ରଭୁଙ୍କର ଇ ଅଧରପଣା ସପ୍ତଦଶ ଶତାବ୍ଦୀ ଶେଷ, ଯାହାକି ଅଷ୍ଟାଦଶ ଶତାବ୍ଦୀର ଆରମ୍ଭ ବେଳକୁ ଜଗନ୍ନାଥଙ୍କର ନିକଟରେ ଅମୃତକୁଣ୍ଡ ନାମକ ଗୋଟିଏ ବିଶେଷ ପଣା ଭୋଗ ହେଉଥିଲା, କିନ୍ତୁ ତାହା ଏବେ ବିଲୁପ୍ତର ବିସ୍ମୃତ ଗର୍ଭରେ ବିଲୋପ ହୋଇଯାଇଛି। ଇଏ ମଧ୍ୟ ଅମୃତ ଯାହାକୁ କୁହାଯାଇଛି, ସେ ଅମୃତ ହାଣ୍ଡି ଭଙ୍ଗା ଯାଉଥିଲା। ଅମୃତ ହାଣ୍ଡି ମଧ୍ୟ ମହାପ୍ରଭୁଙ୍କର ପାଖରେ ସମର୍ପଣ ହେବାର କଥା ମଧ୍ୟ ରହିଛି। ଏ ଯେଉଁ କଥା ଯେତେବେଳେ ଆସେ ମହାପ୍ରଭୁଙ୍କର ସେ ଅଧରପଣାର ନୀତିକାନ୍ତି, ଏ ଶତ ଅମୃତ କୁଣ୍ଡ ନାମକ ଗୋଟିଏ ବିଶେଷ ପଣା ଭୋଗ ହେଉଥିଲା। ନୀଳାଦ୍ରି ମହୋଦୟରେ ମଧ୍ୟ ପଣା ଭୋଗ ପ୍ରସ୍ତୁତି ହେଉଥିଲା। ତାହାର ମଧ୍ୟ ମହାସୁଆର ଦୁଇ ଭାଗ ଜଳ, ଏକ ଭାଗ ବିମଳା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠାରେ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଛି, ଯାହା ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ଏ ପଣାଭୋଗ ବିଶେଷ ଭାବରେ ପ୍ରସ୍ତୁତ କରାଯାଇଥାଏ। ଏ ପଣାଭୋଗ ଆଜି ମଧ୍ୟ ବିଶେଷ ଭାବରେ ପ୍ରସ୍ତୁତ କରାଯିବ, ଯାହାକି ଦୁଇ ଭାଗ ଜଳ, ଏକ ଭାଗ ଛାଚି ବା ଖଣ୍ଡ ବା ନବାତ ଏବଂ ଏକ ଭାଗ ଲେଖାଏ ଦୁଗ୍ଧ, ସମ୍ପୂର୍ଣ୍ଣ ଭାବରେ ଛେନା ମଧ୍ୟ, ତା ସହିତ ଦୁଗ୍ଧ ସାର ମଧ୍ୟ, ସର ମଧ୍ୟ ରହିଥାଏ।
ପାଚିଲା କଦଳୀ ମିଶାଇ ଏ ପଣାକୁ ପ୍ରସ୍ତୁତ କରାଯାଉଥିଲା। ସେଥିପାଇଁ କର୍ପୂର, ଗୋଲମରିଚ ଗୁଣ୍ଡ ଆଦି ମିଶ୍ରିତ କରି ଅମୃତ କୁଣ୍ଡ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଥିଲା। ଯେତେବେଳେ ରଥମାର୍ଗ ବା ବଡ଼ଦାଣ୍ଡ ସୁଗମ ନଥିଲା, ବଳଗଣ୍ଡି ଥିଲା ରଥର ଗୋଟିଏ ବିଶ୍ରାମ ସ୍ଥଳ, ସେତେବେଳେ ସେଠାରେ ଏ ଅମୃତ କୁଣ୍ଡ ନାମକ ପଣା ଭୋଗ କରାଯାଉଥିଲା। ଏବେ ସେହି ଭୋଗ ବିଲୁପ୍ତ ହୋଇଯାଇଛି, କିନ୍ତୁ ଅଧରପଣା ଭୋଗରେ ତାହା ସ୍ପର୍ଶ ରହିଛି। ଏବେ ଦ୍ୱାଦଶୀ ଦିନ ହିଁ ତିନି ରଥରେ ତିନୋଟି ଲେଖାଏଁ 9ଟି ହାଣ୍ଡି ଅଧର ଭୋଗ, ଅଧରପଣା ଭୋଗ ହେଉଛି, ଯାହାକୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ମହାପ୍ରଭୁଙ୍କର ତିନି ରଥରେ ସେ ହାଣ୍ଡି ମଧ୍ୟ ପହଞ୍ଚି ଯାଇଛି। ମହାପ୍ରଭୁଙ୍କର ଏଇ ଯେଉଁ ପ୍ରପାନକ ପାଇଁ ମଧ୍ୟ ସୁପକାର ସେବକ ମଧ୍ୟ, ସୁଆର ସେବକ ମଧ୍ୟ ପହଞ୍ଚି ଯାଇଛନ୍ତି। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ପଦାର୍ଥ ମଧ୍ୟ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଗଲାଣି। ସୁନାବେଶର ପରଦିନ, ଯାହାକି ଆଜି ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥି, ଯାହାକୁ ଅଧର ଦ୍ୱାଦଶୀ ନାମରେ ମଧ୍ୟ ସମସ୍ତେ ଜାଣନ୍ତି। ମହାପ୍ରଭୁଙ୍କର ଅଧରପଣା ହେବ ବୋଲି ତାହାର ନାମ ମଧ୍ୟ ଅଧର ଦ୍ୱାଦଶୀ ମଧ୍ୟ ସମସ୍ତେ ଜାଣନ୍ତି। ମଧ୍ୟାହ୍ନ ଧୂପ ସରିଯାଇଛି ମହାପ୍ରଭୁଙ୍କର, ଶେଷ ହେବା ପରେ ଏ ଭୋଗ ହୋଇ କରାଯାଇଥାଏ। ପୂର୍ବେ ରାଘବ ଦାସ ମଠ, ଏବେ ମଧ୍ୟ ରାଘବ ଦାସ ମଠ ମଧ୍ୟ ଦଉଛି ତିନୋଟି ହାଣ୍ଡି। ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ତିନୋଟି ହାଣ୍ଡି, ଗଜପତି ମହାରାଜଙ୍କର ତରଫରୁ ତିନୋଟି ହାଣ୍ଡି ଆସୁଥିଲା, ଯାହା ଏବେ ପ୍ରଶାସନିକ ତରଫରୁ ବ୍ୟବସ୍ଥାବଳୀରେ ମଧ୍ୟ ଆସୁଛି। ପଣା ଭୋଗ ସାମଗ୍ରୀ ଯୋଗାଇ ଦିଅନ୍ତି ମଧ୍ୟ। ଶ୍ରୀମନ୍ଦିରର ପରିଚାଳନା ଭାର ସରକାର ହାତକୁ ଯିବା ପରେ ପରେ ଗଜପତି ମହାରାଜଙ୍କର ପରିବର୍ତ୍ତେ ଶ୍ରୀମନ୍ଦିରର ପ୍ରଶାସନ ଭୋଗ ସାମଗ୍ରୀ ଯୋଗାଇ ଦେଉଛି। ଅନ୍ୟ ଦୁଇଟି ମଠ ଏବେ ମଧ୍ୟ ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ ମଧ୍ୟ ସେଇ ପଣାର ସମସ୍ତ ସାମଗ୍ରୀ। ତା ସହିତ ଆପଣ ଦେଖୁଥିଲେ କିପରି ଭାବରେ ପ୍ରଥମେ ହେଉଛି ଯେଉଁ ଛାଉଣି ମଠକୁ ଯାଉଥିଲା, ଆପଣ ଦେଖୁଥିଲେ, ସିଏ ମଧ୍ୟ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ସମସ୍ତ ପ୍ରକାରର ନେଇକି ଆସିଛନ୍ତି। ସିଏ ମଧ୍ୟ ତାକୁ ଆପଣ ଦର୍ଶନ କରୁଥିଲେ। ଏଇ ପଣା ଭୋଗ ପାଇଁ 9ଟି ସାମଗ୍ରୀ ଦରକାର। ଏ 9ଟି ସାମଗ୍ରୀ କ'ଣ ଆଜ୍ଞା? ଯେପରି ଭାବରେ ଭକ୍ତି ପାଇଁ ନବଦା ଭକ୍ତି ରହିଛି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର 9 ପ୍ରକାର ସାମଗ୍ରୀ। ସେଇ 9 ସାମଗ୍ରୀ ହେଉଛି କ୍ଷୀର, ସର, ଛେନା, ଛାଚି ବା ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ, ତା ସହିତ କର୍ପୂର ଆଉ ଜଳ। ସର୍ବେ ଏଥିପାଇଁ ଶ୍ରୀମନ୍ଦିର ସାମ୍ନା ଦୋଳମଣ୍ଡପ ସାହିର ପୂର୍ବେ, ଯାହାକୁ ବଡ଼ ଭାଇ କହୁଥିଲେ, ଶେଷଦେବ ଭାଇ ମଧ୍ୟ କହୁଥିଲେ, ପୂର୍ବରେ ଏ ଛାଉଣି ମଠର କୂପରୁ ଯାଉନଥିଲା କି ରାଧା ବଲ୍ଲଭ ମଠରୁ ଯାଉଥିଲା। ଏବେ କିନ୍ତୁ ସିଂହଦ୍ୱାର ନିକଟ ଛାଉଣି ମଠରୁ ଯିବାର ତ ଆପଣ ଦେଖିଛନ୍ତି ସାକ୍ଷାତ ଭାବରେ। ଆଉ ବା କ'ଣ କହିବା? ଠାକୁରମାନଙ୍କର ଅଧରକୁ ସ୍ପର୍ଶ କରୁଥିଲା ଭଳି ତିନୋଟି ବଡ଼ ତୁମ୍ବ ଆକୃତିର ଡେଙ୍ଗା ମାଟି ପାତ୍ରରେ ଏହି ପଣାକୁ କରାଯିବାର। ପ୍ରଥମେ ବଡ଼ ପିତ୍ତଳ ହଣ୍ଡାରେ ପଣା ପ୍ରସ୍ତୁତ କରିବେ। ଆହା, ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଆଗରେ ଟେରା ବନ୍ଧା ଗଲାଣି, ତା ମାନେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯିବ। ଇଏ ପ୍ରସ୍ତୁତି କାର୍ଯ୍ୟ କ'ଣ ନା ସେଇଭଳି ଭାବର ସହିତ ସାମଗ୍ରୀମାନଙ୍କୁ ଏକତ୍ରିତ କରିଛନ୍ତି। ଏଇ ଯେଉଁ ଜଳକୁଣ୍ଡ ଯେଉଁ ରହିଥାଏ, ତା ଦେହରେ ବିଭିନ୍ନ ପ୍ରକାରର ଏଇ 9 ପ୍ରକାରର ସାମଗ୍ରୀ ପକେଇ ସମ୍ପୂର୍ଣ୍ଣ ଭାବରେ ଭୋଗକୁ ପ୍ରସ୍ତୁତ କରୁଛନ୍ତି ମହାସୁଆର ସେବକ, ଯିଏ କୋଠ ସୁଆର ସେବକ, ମହାପ୍ରଭୁଙ୍କର ସୁପକାର ସେବକ, ସମସ୍ତ ସୁପକାର ସେବକ ଏଥିରେ ସଦା ସର୍ବଦା ରହିଥାନ୍ତି ମହାପ୍ରଭୁଙ୍କର। କିନ୍ତୁ ଏଇ ଯେଉଁ କଥା, ଠାକୁରମାନଙ୍କର ଅଧରକୁ ସ୍ପର୍ଶ କରି ପଣା ପ୍ରସ୍ତୁତି ସମୟରେ ଜଗନ୍ନାଥଙ୍କର ରଥରେ ଦେଖିବେ, ଇଏ ଜଗନ୍ନାଥଙ୍କର ରଥ ପାଖକୁ ଯାଉଛି, ବଳଭଦ୍ରଙ୍କର ରଥ ପାଖରେ ପ୍ରସ୍ତୁତ ସମସ୍ତ ପ୍ରକାରର ବସ୍ତୁମାନ ମଧ୍ୟ ରହିଛି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଟେରା ମଧ୍ୟ ବନ୍ଧାଯାଏ, ଯାହାକୁ ଟେରା ମଧ୍ୟ ବନ୍ଧା ସରିଲାଣି। ତାପରେ ରଥ ଶୋଧ ହୋଇ ଟେରା ବନ୍ଧାଯାଇ ଏବଂ ଭୋଗ ଅର୍ପଣ କରାଯାଇ ପୂଜାପଣ୍ଡା ସେବକ ତାହା ହିଁ କରିବେ। ଭଙ୍ଗାଯିବାର କଥା ଗୋଟିଏ ମତ ଅନୁସାରେ ଏହା ପଛରେ ବୈଷ୍ଣବ ଧର୍ମର ପ୍ରଚ୍ଛନ୍ନ ପ୍ରକାଶ କରିଛନ୍ତି ଯେ ଶ୍ରୀକୃଷ୍ଣଙ୍କର ଦଧିହାଣ୍ଡି ଭଙ୍ଗା ସହିତ ଇଏ ବଡ଼ବାଡ଼ ସାମନ୍ତଙ୍କର ପାଖରେ ଯେମିତି ଯାଇଥିଲା, ଏଠି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରଥକୁ ଗୋଟିଏ ଗୋଟିଏ ହାଣ୍ଡିମାନ ମଧ୍ୟ ଯାଉଛି। ବଡ଼ ଓଡ଼ିଆ ମଠ ତରଫରୁ ଆସିଥାଏ, ରାଘବ ଦାସ ମଠ ତରଫରୁ ମଧ୍ୟ ଆସିଥାଏ। ଇଏ ଭଲ ଭାବରେ କିପରି ଭାବରେ ପ୍ରସ୍ତୁତ କରାଯିବ, ସେଥିପାଇଁ ବଡ଼ ତୁମ୍ବା ଆକାରରେ ମହାପ୍ରଭୁଙ୍କର ଅଧର ହାଣ୍ଡି ଆସିବା ସହିତ ଛୋଟ ଛୋଟ ହାଣ୍ଡି ମଧ୍ୟ ଆସିଥାଏ, କିପରି ଭାବରେ ସମ୍ମିଶ୍ରଣ କରିବା ପାଇଁ, ଭଲ ଭାବରେ ତାକୁ ମିଶେଇବା ପାଇଁ। ଇଏ ଭାଙ୍ଗିବାର କଥା ଯେତେବେଳେ ଆସେ, ଶ୍ରୀକୃଷ୍ଣଙ୍କର ଦଧି ହାଣ୍ଡି ଭଙ୍ଗା ସହିତ ଏହାର ସମ୍ପର୍କ ରହିଛି। କିନ୍ତୁ ଅନ୍ୟ ମତରେ ଅନୁସାରେ ତାନ୍ତ୍ରିକ ଧାରଣା, ବ୍ରତ ପାଳନାକାରୀମାନେ ସୂର୍ଯ୍ୟାସ୍ତ ପୂର୍ବରୁ ରାତ୍ର ଭୋଜନ କରିଥାନ୍ତି ଏବଂ ଅବଶିଷ୍ଟ ଖାଦ୍ୟ ପରଦିନ ପାଇଁ ସାଇତି ରଖନ୍ତି। ହାଣ୍ଡିକୁ ଭାଙ୍ଗି ଦେଇଥାନ୍ତି, ରଖନ୍ତି ନାହିଁ, ଭାଙ୍ଗି ଦେଇଥାନ୍ତି। ତୁମ୍ବାକୃତିର ଅଧର ହାଣ୍ଡି ପୋଡ଼ା ମାଟିର ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ତା ତଳ ବୈଠିରେ କଞ୍ଚା ମାଟି ଦେଇ ମାଟି ଗୁଡ଼ିକର ବସା ଯାଇଥାଏ। ଭିତରେ ଥାଏ 9ଟି ସାମଗ୍ରୀ ପ୍ରସ୍ତୁତ ପଣା। ତେଣୁ ମହାପ୍ରଭୁଙ୍କର ତନ୍ତ୍ରର ଭିତରେ ମଧ୍ୟ ତାନ୍ତ୍ରିକ ମତରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଭିତ୍ତି ବୋଲି କୁହାଯାଇଛି। ପୁଣି ଏ ପଣା ପ୍ରସ୍ତୁତି ପାଇଁ 42ଟି ମଧ୍ୟ କଦଳୀ ବ୍ୟବହାର କରାଯାଇଥାଏ। ମହାପ୍ରଭୁଙ୍କର ଏହି ତିନୋଟି ରଥର 42 ଚକ ଯେପରି ଭାବରେ ରହିଛି, ସେଭଳି ଭାବରେ କାହିଁକି ନା 16, 14, 12 ଏ ସମ୍ପୂର୍ଣ୍ଣ ଭାବରେ ୟା ସହିତ ମଧ୍ୟ କଦଳୀର ସହିତ ମଧ୍ୟ ସମାଶ୍ରଣ କରାଯାଇଛି ମହାପ୍ରଭୁଙ୍କର। କିନ୍ତୁ ଭୋଗ ପରେ ଏ ଅଧର ହାଣ୍ଡିକୁ ଭଙ୍ଗାଯିବାର ପୁଣି କାରଣ କ'ଣ? ଭୋଗ ତ ହେଲା, ସମସ୍ତେ ତ ବଣ୍ଟା ଯାଇଥାନ୍ତା, କିନ୍ତୁ ଅନ୍ୟ ବିଶେଷ ରହିଛି। ଜଣାଯାଏ ଯେ ଏ ସମ୍ପର୍କରେ କୁହାଯାଏ, ରଥ ଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି ତିନି ପ୍ରକାର ବିଜେ କରିଥାନ୍ତି, ପ୍ରତିମା ମଧ୍ୟ ରହିଛନ୍ତି, ତିନୋଟି ବିଜେ ପ୍ରତିମା ମଧ୍ୟ ଅଛନ୍ତି, ଆଉ ତିନି ପ୍ରକାର ମଧ୍ୟ ମହାପ୍ରଭୁ ଆସିଥାନ୍ତି। ଆସିଲା ବେଳେ ମହାପ୍ରଭୁ ଧାଡ଼ି ପହଣ୍ଡି, ଗଲାବେଳେ ଗୋଟିଏ ପହଣ୍ଡି, ମହାପ୍ରଭୁ ସୁଦର୍ଶନଙ୍କର ଶୂନ୍ୟ ପହଣ୍ଡି, ଏଇଭଳି ଭାବରେ ଆସିଥାନ୍ତି। ଆସିବା ତା ସହିତ ବିଜେ ପ୍ରତିମା ମଧ୍ୟ ତିନି ଜଣ ରହିଛନ୍ତି। ତିନି ବିଜେ ପ୍ରତିମାଙ୍କର ସହିତ ତିନି ରଥଧ୍ୱଜକୁ ପ୍ରତିଦିନ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ। କିନ୍ତୁ ରଥର ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ କୌଣସି ଭୋଗ ଦିଆଯାଇନଥାଏ। ପୁଣି ରଥ ସହିତ ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରାରେ ବହୁ ଅଶରୀରୀମାନେ ମଧ୍ୟ ଗମନ କରିଥାନ୍ତି, ଯାହା ବଡ଼ ଭାଇ ମଧ୍ୟ କହୁଥିଲେ। ମହାପ୍ରଭୁଙ୍କର ସହିତ ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନେ ମଧ୍ୟ ନିଶ୍ଚିତ ଭାବରେ ଗମନ କରନ୍ତି ଆଉ ଆଗମନ ମଧ୍ୟ କରିଥାନ୍ତି। ପୁଣି ରଥ ସହିତ ଗୁଣ୍ଡିଚା ଯାତ୍ରା ଠାକୁରମାନଙ୍କର ଲୀଳା ପ୍ରସାଦ ପାଇଁ ମୁଖ୍ୟ ଲାଭ କରିବା ନିମନ୍ତେ ସେମାନେ ଲାଳସା ରହିଥାଏ। ତେଣୁ ସେମାନଙ୍କର ସନ୍ତୋଷ ବିଧାନ ପାଇଁ ଏହି ପଣାହାଣ୍ଡିକୁ ଭୋଗ ପରେ ପରେ ଭଙ୍ଗା ଦିଆଯାଇଥାଏ। ସେଥିପାଇଁ ତ ଭୋଗ ସରୁ ସରୁ ଆହା ବଡ଼ ବଡ଼ ସାମନ୍ତଙ୍କର ଆଗରେ ପ୍ରସ୍ତୁତ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଅଧରକୁ ଛୁଇଁଲା ଭଳି ଦେଖୁଛନ୍ତି। ତୁମ୍ବାକୃତି ଟେରାଟିଏ ବନ୍ଧା ଗଲାଣି, ତା ସହିତ ଶୋଧ ମଧ୍ୟ ହୋଇ ସେଠାରେ ପାଣି ପଡ଼ି ପ୍ରସ୍ତୁତି ମଧ୍ୟ ସରିଛି। ଯେତେବେଳେ ପ୍ରସ୍ତୁତି ସରିଛି, ମହାପ୍ରଭୁଙ୍କର ଆଗରେ ସେଇ ବିଶେଷ ଭାବର ସହିତ ସେଇ ହାଣ୍ଡିକୁ ମଧ୍ୟ ପ୍ରସ୍ତୁତ କରାଯାଇ, ଯେପରି ଭାବରେ ବଡ଼ ଭାଇ କହୁଥିଲେ ଶେଷଦେବ ଭାଇ, ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ଏ ସେବକ ମଧ୍ୟ ରହିଛନ୍ତି। ମାଟିର ସମସ୍ତ ପ୍ରକାରର କୁଡ଼ୁଆ ହଉ, ସମସ୍ତ ପ୍ରକାରର ଯେପରି ଭାବରେ ତାଡ଼ ହଉ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଇଁ ପଠାଇଥାନ୍ତି ଆଉ ନିଜେ ମଧ୍ୟ ନେଇକରି ଆସିଥାନ୍ତି ମହାପ୍ରଭୁଙ୍କୁ। ତା ଦେହରେ ମହାପ୍ରଭୁଙ୍କର, କାହିଁକି ନା ମହାପ୍ରଭୁ ସଦାସର୍ବଦା ପଞ୍ଚଭୂତ, ଆମ ଶରୀର ମଧ୍ୟ ପଞ୍ଚଭୂତରେ, କ୍ଷିତି ଜଳ ପାବକ ଗଗନ ସମୀରା। ଇଏ ଯେପରି ଭାବରେ କ୍ଷିତି ଜଳ ପାବକ, ସେଭଳି ଭାବରେ ଏ ଭୂମି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପାତ୍ର ରହିଛି, ମାଟି ପାତ୍ର ହିଁ ମହାପ୍ରଭୁ ସଦାସର୍ବଦା ମାଟି ପାତ୍ରରେ ହିଁ ସବୁକିଛି ଗ୍ରହଣ କରନ୍ତି। ବଡ଼ ବାଡ଼ ସାମନ୍ତଙ୍କର ମଝି ଭାଗରେ ଗୋଟିଏ ତୁମ୍ବ, ତା ସହିତ ତାଙ୍କର ପାର୍ଶ୍ୱରେ ମଧ୍ୟ ଆଉ ଗୋଟିଏ ତୁମ୍ବ, ଆକୃତି ରଖିବା ପାଇଁ ମଧ୍ୟ ପ୍ରସ୍ତୁତି କରାଗଲାଣି। ଦେଖୁଛନ୍ତି କିପରି ଭାବରେ ସୁପକାର ସେବକ ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ଭାବରେ ବାଘ ମୁଖୀ ବାନ୍ଧି ମୁଖରେ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଅନ୍ୟ ପ୍ରକାର ଦେଖିବେ, ସେ ସମ୍ପୂର୍ଣ୍ଣ ଭାବରେ ବାସନା ଭୋଗି ହେଉଛନ୍ତି ମହାପ୍ରଭୁ। କାଳେ ନାକରେ ମହାପ୍ରଭୁଙ୍କର ସେଇ ନୈବେଦ୍ୟ ପୂର୍ବରୁ ସୁଗନ୍ଧି ଆସିଯିବ କି, ସେଥିପାଇଁ ମଧ୍ୟ କ'ଣ କରିଥାନ୍ତି, ବାଘ ମୁଖିଆ ବାନ୍ଧିଥାନ୍ତି ମୁଖକୁ ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖୁଛନ୍ତି କିପରି ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଇଁ ସମର୍ପିତ ଭାବ ଇଏ ପ୍ରକଟ କରାଯାଇଥାଏ। ଗାମୁଛାଟିକୁ ଭଲ ଭାବରେ ବନ୍ଧାଯାଇ ପ୍ରସ୍ତୁତି କରିଥାନ୍ତି। ସେଠାରେ ମଧ୍ୟ ସମସ୍ତ ସେବକ ରହି ବିରାଜମାନ କରିଛନ୍ତି। ଦେଖୁଛନ୍ତି କିପରି ଭାବରେ ମାଟି ପାତ୍ରକୁ ସୁରକ୍ଷିତ ଭାବ ସହିତ ରଖିବା ପାଇଁ ମଧ୍ୟ କଞ୍ଚା ମାଟି, କଞ୍ଚା ମାଟି ଯାହାକୁ କୁହାଯାଇଛି ତନ୍ତ୍ର ପଦ୍ଧତି ଅନୁସାରେ ମାଟି ଦ୍ୱାରା ହିଁ ମୂର୍ତ୍ତି ପ୍ରସ୍ତୁତି। ଇଏ ମୂର୍ତ୍ତି କ'ଣ ନା ତନ୍ତ୍ର ଆଉ ମନ୍ତ୍ର ଆଉ ଯନ୍ତ୍ର ତିନି ପ୍ରକାରରେ। ଇଏ ମନ୍ତ୍ର କ'ଣ ନା ମନତ୍ରାୟତେ ଇତି ମନ୍ତ୍ର। ଯନ୍ତ୍ର କ'ଣ ନା ଇଏ ଯନ୍ତ୍ର ଗୋଟିଏ ସ୍ଥାପନା କରାଗଲା ମହାପ୍ରଭୁଙ୍କର ନୈବେଦ୍ୟ ଯାହା ଉପରେ କରାଯିବ। ସବୁ ଦେହରେ ଆପଣ ଦେଖିବେ ଠା ବଢ଼ାଯାଏ, ସ୍ୱତନ୍ତ୍ର ଭାବରେ ମୁରୁଜରେ ଠା ପଡ଼ିଥାଏ। ଏଠି ତ ମୁରୁଜ ନାହିଁ, ସେ ଯନ୍ତ୍ର। ସେଥିପାଇଁ ମାଟିର ଶୁଦ୍ଧି କରିବା ପାଇଁ, ତଳର ଶୁଦ୍ଧି ପାଇଁ ଆଉ ସୁରକ୍ଷିତ ଭାବରେ ରହିବା ପାଇଁ ମଧ୍ୟ ସେ ଯନ୍ତ୍ରର ପ୍ରୟୋଗ। ଜନତ୍ରାୟତି ଯନ୍ତ୍ର ବୋଲି କୁହାଯାଇଥାଏ। ଜନମାନଙ୍କୁ ତାରଣ କରିବା ପାଇଁ, ଏକତ୍ରିତ ରଖିବା ପାଇଁ ଯନ୍ତ୍ରର ପ୍ରୟୋଗ କରାଯାଇଥାଏ। ତନୁତ୍ରାୟତି ତନ୍ତ୍ର, ତନୁ ଅର୍ଥାତ୍ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବା ପାଇଁ ତନ୍ତ୍ରର ମଧ୍ୟ ପ୍ରୟୋଗ କରାଯାଇଛି। ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କର କିପରି ଭାବରେ ଗଭାକୁ ଧାରଣ କରିବା ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁ କାଳିଆ ଶାନ୍ତ ମଧ୍ୟ ସେଇଭଳି ଭାବରେ ଅତୀବ ସୁନ୍ଦର ଦେଖାଯାଉଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଦର୍ଶନ କରୁଛନ୍ତି, ସମସ୍ତ ସେବକମାନେ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ ରହିଛନ୍ତି। ଏ ପ୍ରସ୍ତୁତିରେ ଆପଣ ଦେଖୁଛନ୍ତି ସେଠା ସେପଟେ ଯେପରି ଭାବରେ ବଡ଼ ବଡ଼ ସାମନ୍ତ ମଣିମାଙ୍କର ପାଖରେ ପ୍ରସ୍ତୁତି ଚାଲିଛି, ସେପରି ଭାବରେ ଏପଟେ ମଧ୍ୟ ପ୍ରସ୍ତୁତି ମହାପ୍ରଭୁଙ୍କର ଚାଲିବା ଆରମ୍ଭ ହୋଇଗଲାଣି ମଧ୍ୟ। କାହିଁକି ନା ଯେପରି ଭାବରେ ମହାପ୍ରଭୁଙ୍କର ଜଳ ଆସିବା କଥା, ସେପରି ଭାବରେ ଜଳକୁଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହୋଇଛି। ବିଭିନ୍ନ ପ୍ରକାରର ଯେପରି ଭାବରେ ନଅ ପ୍ରକାର ନୈବେଦ୍ୟ, ସେଇ ନଅ ପ୍ରକାର ନୈବେଦ୍ୟରେ ନଅ ପ୍ରକାର ଦ୍ରବ୍ୟ ଯେଉଁ ରହିଛି, ସେ ନଅ ପ୍ରକାର ଦ୍ରବ୍ୟକୁ ମଧ୍ୟ ଏକତ୍ରିତ କରାଯିବ। ତାକୁ ସମ୍ମିଶ୍ରଣ କରାଯାଇ ମହାପ୍ରଭୁଙ୍କର ପାଖରେ ସେ ମଧ୍ୟ ପ୍ରସ୍ତୁତ କରାଯିବ। ଏ ନବଦା ଭକ୍ତି ଗୋଟିଏ ଗୋଟିଏ ଦ୍ରବ୍ୟରେ ଗୋଟିଏ ଗୋଟିଏ ପ୍ରକାର ଭକ୍ତି ରହିଛି। ଆସନ୍ତୁ, ସେଇଭଳି ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଭକ୍ତିରେ ଅବଗାହିତ ହେବା, ଯାହାକୁ ଆପଣମାନେ ମଧ୍ୟ ସଦାସର୍ବଦା ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କିନ୍ତୁ ଆମ ପାଖରେ ମଧ୍ୟ ନମିତା ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଆମେ ଶୁଣିବା ଗୋଟିଏ ସୁଲଳିତ କଣ୍ଠସ୍ୱରରେ ଯେପରି ଭାବରେ ମହାପ୍ରଭୁଙ୍କୁ ସଦାସର୍ବଦା ମହାପ୍ରଭୁଙ୍କୁ ଶୁଣେଇଥାନ୍ତି, ଆଜି ମଧ୍ୟ ଅଧରପଣାକୁ ଦର୍ଶନ କରିବା ସହିତ ଏଠାରେ ଉପସ୍ଥିତ ଅଛନ୍ତି। ଶୁଣିବା ତୋ କଳାକୁ, ସେଇ କଳା ଉପରେ ମହାପ୍ରଭୁଙ୍କର।